ସ୍ୱଚ୍ଛତା ବିକାଶ କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ବଡବିଲ ମ୍ୟୁନିସିପାଲିଟିକୁ ମିଳିଛି ପୁରସ୍କାର। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବାରେ ଦିନରାତି ଏକ କରି ଅବହେଳିତ ହୋଇ ରହିଥିବା ବଡବିଲ ମ୍ୟୁନିସିପାଲିଟି ଅଞ୍ଚଳକୁ ବିକାଶ ଏବଂ ସ୍ୱଚ୍ଛତା କ୍ଷେତ୍ରରେ ସମସ୍ତଙ୍କ ସହଯୋଗରେ ବଡବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କ ଉଦ୍ୟମରେ ଏହା ସମ୍ଭବ ହୋଇପାରିଛି। 77ତମ ସ୍ୱାଧୀନତା ଦିବସ ଅବସରରେ ସ୍ୱଚ୍ଛତା ଓ ବିକାଶ କ୍ଷେତ୍ରରେ ବଡବିଲ ମ୍ୟୁନିସିପାଲିଟିର ଉଲ୍ଲେଖନୀୟ କାର୍ଯ୍ୟ ଯୋଗୁଁ ରାଜ୍ୟ ସରକାର ଜିଲ୍ଲାପାଳଙ୍କ ଦ୍ୱାରା କରିଛନ୍ତି ପୁରସ୍କୃତ। ଏହି ପୁରସ୍କାର ଗ୍ରହଣ କରିଛନ୍ତି ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ। ଏହି ପୁରସ୍କାର ସ୍ୱଚ୍ଛତା ଏବଂ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିଥିବା ସମସ୍ତ କର୍ମଚାରୀ ଏବଂ ବଡବିଲ ଅଞ୍ଚଳର ପ୍ରତିଟି ବ୍ୟକ୍ତିଙ୍କୁ ପୁରସ୍କାର ବୋଲି କହିଛନ୍ତି ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ। ଅନ୍ୟପଟେ ବଡବିଲର ବିକାଶ ପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗକୁ ଧନ୍ୟବାଦ ଜଣାଇଛନ୍ତି ନଗରପାଳ। Bureau report, the Utkal Samachar live.